ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜେଡିର ସାମାଜିକ କାର୍ଯ୍ୟକ୍ରମ ବୃକ୍ଷରୋପଣ ସହ ସଫେଇ ଅଭିଯାନରେ ସାମିଲ ହେଲେ ମନ୍ତ୍ରୀ ଓ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମ ଅନୁସାରେ ଆଜି ବିଜେବି କଲେଜ ପରିସରରେ ବୃକ୍ଷରୋପଣ କରିଛନ୍ତି ମନ୍ତ୍ରୀ, ବିଧାୟକ ଓ ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ପ୍ରଣବ ବଳବନ୍ତରାୟ, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏହି ସମୟରେ ସ୍କୁଲ କଲେଜ ସଫେଇ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ, ବୃକ୍ଷରୋପଣ କରିବା ପାଇଁ। ଆଜି ସେଇ ତାର ଅଂଶ ସ୍ୱରୂପ ବିଜେପି କଲେଜରେ ଏ ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ ହେଲା।
ଦଳ ନିଶା ନିରାଡମ୍ବର ଭାବେ, ନିରାଡମ୍ବର ମାନେ ଯେଉଁଠି ସଫେଇ କରିବା, ପ୍ଲାଣ୍ଟେସନ୍ କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଏ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ଆରମ୍ଭ ହୁଏ, ଜୟ ପ୍ରଧାନ ଜୟନ୍ତୀ ଯାଏ ଇଏ ହୁଏ। କିନ୍ତୁ ଏଥର ମାସବ୍ୟାପୀ ଏ କାର୍ଯ୍ୟକ୍ରମ କରାଯିବ। ସେଥିରେ ୱାନ୍ ଅଫ୍ ଦେମ୍ ଯେଉଁମାନେ ବିଜେପି କଲେଜ, ବିଶେଷ କରି ଆଲୁମିନି ମାନେ, ଯେଉଁମାନେ ପୂର୍ବତନ ଛାତ୍ର, ବର୍ତ୍ତମାନ ସମସ୍ତ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ କରିଛନ୍ତି। କୃତଜ୍ଞତା।
ଆମର ଆଜି ବିଜେପି କଲେଜଠାରେ ଆମର ବୃକ୍ଷରୋପଣଠୁ ନେଇକି ସଫା କରି କଲେଜ ସଫା କରିବା, ଇଏ କାର୍ଯ୍ୟକ୍ରମ ଦୁଇଟି ବିଜୁ ଛାତ୍ର ଜନତା ଦଳ ତରଫରୁ ଏବଂ ପୁରୁଣା ଆମର ଆଲୁମିନି ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ବିଜେପି କଲେଜର, ସେମାନେ ସମସ୍ତେ ଆସି ଆଜି ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ଆହ୍ୱାନ ଥିଲା, ଅକ୍ଟୋବର 2ରୁ ନଭେମ୍ବର 2କୁ ପର୍ଯ୍ୟନ୍ତ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଜୁ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଥିଲା ବିଭିନ୍ନ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବ। ସେହି ଆଧାରରେ ଆଜି ବିଜେପି ସ୍ୱୟଂଶାସିତ କଲେଜରେ ବିଜୁ ଛାତ୍ର ଜନତା ଦଳ ତରଫରୁ ସଫେଇ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।